ଜୁଲାଇ 27 ପର୍ଯ୍ୟନ୍ତ ଗୋ ସେବା, ଗୋ ସୁରକ୍ଷା, ଗୋ ସମ୍ମାନ ଉପରେ ସମସ୍ତଙ୍କୁ ସଚେତନ କରାଇବା। ଆଜି ଭାରତରେ ଯେଉଁ ଭାରତୀୟ ବଂଶଜ ଗୋ ବଂଶକୁ ପୁରା ଲୋପ କରିଦିଆଯାଉଛି, ତେଣୁ ଆଜି ଭାରତ ସରକାରକୁ ସମଗ୍ର ହିନ୍ଦୁ ସମାଜ, ସାଧୁ ସନ୍ଥ, ମଠ ମହନ୍ତ ସମସ୍ତେ ଏକାକାର ହେଇକି ସଂକଳ୍ପ ନେଇ କହିଛନ୍ତି ଯେ ଗାବ ବିଶ୍ୱସ୍ୟ ମାତରମ୍, ଗାଈ ହେଉଛି ଏ ବିଶ୍ୱର ମା। ତେଣୁ ସେ ମାତାର ସୁରକ୍ଷା ହେଲେ ଦେଶର ସୁରକ୍ଷା ହେବ, ଏ ସମାଜର ସୁରକ୍ଷା ହେବ। ଏଇଥିପାଇଁ ସରକାରକୁ ଆମେ ପୂର୍ଣ୍ଣ ସମର୍ଥନ ଦେଇକି ଜଣାଉଛୁ ଯେ ଭାରତରେ ଗାଈକୁ ରାଷ୍ଟ୍ରୀୟ ମାତାର ସମ୍ମାନ ଦିଆଯାଉ ଏବଂ ପ୍ରତି ଜାଗାରେ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ଗୋଶାଳା କରାଯାଉ। ତେଣୁ ଜିଲ୍ଲା ସ୍ତରରେ ଆଜି ଆମେ ଆହ୍ୱାନ କରୁଛୁ, ଯେଉଁ ଭାରତୀୟ ଗୋବଂଶକୁ ଆଜି ବିଧର୍ମୀମାନଙ୍କ ଠାରୁ ଆରମ୍ଭ କରି କସାଇଖାନାରେ ଟିକ୍ ଟିକ୍ କରିକି ନଷ୍ଟ କରିକି ତାର ବଂଶ ଲୋପ କରିଦିଆଯାଉଛି। ଆଜି ଗାଈ ମାତାର କ୍ଷୀର ମିଳିପାରୁନାହିଁ, ଦହି ମିଳିପାରୁନାହିଁ, ଗୋବର ମିଳିପାରୁନାହିଁ, ଗୋମୂତ୍ର ମିଳିପାରୁନାହିଁ। ତେଣୁ ତାର ରକ୍ଷା କେମିତି ହେବ? ଆଜି ଏ ଭୂମାତା ମଧ୍ୟ କାନ୍ଦୁଛି, ଗୋବର ଟିକେ ପଡ଼ୁନାହିଁ। କୃଷକ ଭାଇ ସାର କିଣି କିଣି ମର୍ମାହତ ହେଉଛି। ଆଉ ଏଇଥିପାଇଁ ଆମର ଦାବି ହେଉଛି ଏ ଗୋ ମାନେ ଯଥାଶୀଘ୍ର ଭାରତରେ ସବୁ ରାଜ୍ୟରେ ଗୋ ସୁରକ୍ଷା ପାଇଁ ଆଇନ ଅଣାଯାଉ। ଆଜି ଓଡ଼ିଶାରେ 1960 ମସିହାରେ ଗୋ ସୁରକ୍ଷା ଆଇନ ଆସିଥିଲେ ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ୟାକୁ କଟାକଟି ଭାବରେ କାର୍ଯ୍ୟକାରୀ କରନ୍ତୁ।